ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଶ୍ରୀ ସେ ସୂର୍ଯ୍ୟ ବିଧୁନେତ୍ରେ ମୁଖେ ଭୂମେ ହୃଦି ବୁଦ୍ଧ ନାଭିଦେଶେ ଗୁରୁଶ୍ଚୈବ ପୃଷ୍ଠଦେଶେ ଚ ଭାର୍ଗବ ଶନିଜଙ୍ଘସ୍ଥିତଶ୍ଚୈବ ରାହୁକେତୁ ପଦଦ୍ୱୟେ ଗ୍ରହ ବିପ୍ର ଶରୀରେସ୍ତୁ ଗ୍ରହାସୁ ସୁବିରାଜିତଃ। ଆଜ୍ଞା, ଆପଣଙ୍କ ଘରେ ଅର୍ଥର ଅଭାବ ରହୁଛି, ପାରିବାରିକ କ୍ଷେତ୍ରରେ ଦୁଃଖ ଝଡ଼ଝଞ୍ଜା ଆସୁଛି, ପାଟିତୁଣ୍ଡ ବି ହେଇଯାଉଛି, ଅଭାବ ଅନାଟନ ଲାଗି ରହୁଛି। ଆପଣ ସେଇ ସମୟରେ କରୁଛନ୍ତି କ'ଣ? ଆପଣମାନେ ସମସ୍ତେ ବ୍ୟତିବ୍ରସ୍ତ ହେଇଯାଉଛନ୍ତି, ମ୍ରିୟମାଣ ହେଇପଡ଼ୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ଦେଖିଥାନ୍ତୁ, ଯଦି ଆପଣଙ୍କ ଘରେ ମନେ ରଖିବେ ଯେ ଅଳନ୍ଧୁ ଲାଗିଥିବ, ଜାଣିବେ ଯେ ଆପଣ ଦୁଃଖ ଦରିଦ୍ରରେ ଜୀବନଯାପନ କରିପାରିବେ। ଯଦି ଆପଣଙ୍କ ଘରେ ଛିଣ୍ଡା କପଡ଼ା ଥିବ, ଛିଣ୍ଡା ଆସନ ଥିବ, ଛିଣ୍ଡା ମସିଣା ଥିବ, ଜାଣିବ ଯେ ଦୁଃଖ ଦରିଦ୍ରରେ ଜୀବନଯାପନ କରିବେ। ସେଥି ନିମନ୍ତେ ଯଦି ଘରେ କୌଣସି ଅଛିଣ୍ଡ ଜିନିଷ ରହିଛି, ତାହା ଆପଣ ତାକୁ ବର୍ଜନ କରିଦିଅନ୍ତୁ ଏବଂ ତତ୍ସହିତରେ ଶାକଦୀପ ବ୍ରାହ୍ମଣମାନଙ୍କୁ ଡକେଇ ବା ଆମେ ଗ୍ରହ ବିପ୍ର ବା ଦୈବଜ୍ଞମାନଙ୍କୁ ଡକେଇ ଗୃହରେ ଗୋଟେ ନବଗ୍ରହ ପୂଜା କରନ୍ତୁ। ଗୃହରେ ଚଣ୍ଡୀପାଠରେ ଏକାଦଶ ଅଧ୍ୟାୟ ପଠନ କଲେ ଆପଣଙ୍କ ଘରର ଦୁଃଖ ଦରିଦ୍ର ଯାହା ଥିବ ତାହା କଟିଯିବ। ଏବଂ ତତ୍ସହିତରେ ଆପଣଙ୍କ ଘରେ ଯଦି ବା ଆପଣଙ୍କର ବାରିରେ ଯଦି ଡାଳିମ୍ବ ଗଛ ଅଛି, ତାହା ମୂଳରେ କ୍ଷୀର ଟିକେ ପାଏ ଦିଅନ୍ତୁ, ରାଶି ଟିକେ ଦିଅନ୍ତୁ, ଦୁଃଖ ଦରିଦ୍ରତା କଟିଯିବ। ଏତିକି କହୁଛି, ରହିଲି, ଜୟ ଜଗନ୍ନାଥ।